ଖଣ୍ଡଗିରି ପାହାଡ଼ରେ ବହୁତ ଜିନିଷ ଲୁକାୟିତ ହେଇକି ରହିଛି। ଖଣ୍ଡଗିରିଟା ଯେଉଁ ଜାଗା ଅଛି, ସେଠି ମଲ୍ଟିପୁଲ୍ ପ୍ଲାନେଟକୁ ଯିବାକୁ ରାସ୍ତା ଅଛି। ମଲ୍ଟିପୁଲ୍ ପ୍ଲାନେଟ୍ ମାନେ ଆପଣ ସେଇଠି ଯଦି ବସିକି ସାଧନା କରିବେ, ଆଉ ଗୋଟା ପ୍ଲାନେଟକୁ ଯାଇ ହେବ। ଓଡ଼ିଶାବାସୀଙ୍କି ମୋର ନମସ୍କାର, ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ। ଯାହା ହଉ, ଆପଣମାନେ ଏ ବିଷୟରେ କିଛି ଜାଣିବାକୁ, ତଥ୍ୟ ଲୋକଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ମୁଁ ବି ଖୁସି। ଆଉ ଲୋକମାନଙ୍କର ଡିମାଣ୍ଡ ବି ଯେ ଆପଣ ସବୁବେଳେ ସୋସିଆଲ ମିଡ଼ିଆରେ ମୋତେ ଆମ ଆପଣଙ୍କ ଭୂତ ପ୍ରେତଠୁ ଆରମ୍ଭ କରି ଆମର ବୈଦିକ ପରମ୍ପରା ଉପରେ କହନ୍ତୁ। ତେଣୁକରି ଏଇ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ଖଣ୍ଡଗିରି ପାହାଡ଼ରେ ଏମିତି ଅଛନ୍ତି ବୋଲି, ଖଣ୍ଡଗିରି ପାହାଡ଼ରେ ବହୁତ ଜିନିଷ ଲୁକାୟିତ ହେଇକି ରହିଛି। ଖଣ୍ଡଗିରି ପାହାଡ଼ର ଐତିହ୍ୟ ପରମ୍ପରା ଇଏ ହଜାର ହଜାର ବର୍ଷରୁ, କାରଣ ଆପଣ ବୁଦ୍ଧିଷ୍ଟମାନେ ବି ଥିଲେ, ଜୈନମାନେ ବି ଥିଲେ। ବୁଦ୍ଧିଷ୍ଟ 2500 ବର୍ଷ, 2600 ବର୍ଷ ତଳର ଘଟଣା। ତେଣୁକରି ବୁଦ୍ଧ ଆଉ ଜୈନ 50 ବର୍ଷର ସମସାମୟିକ ଡିଫରେନ୍ସ ସେମାନଙ୍କର। ତେଣୁକରି 2550, 2600 ବର୍ଷ ତଳର ଘଟଣା ଏଗୁଡ଼ା ସବୁ। ତେଣୁକରି ଆମର ପାହାଡ଼ ପର୍ବତ ଗୁମ୍ଫାରେ ଦେବୀ ଦେବତା ମାନେ ରହନ୍ତି ଆମ ଶାସ୍ତ୍ର ପୁରାଣ ଅନୁଯାୟୀ। ତ ସବୁବେଳେ ଦେଖିବେ, ଯେତେ ଗୁମ୍ଫା ପାହାଡ଼ରେ ସାଧୁ ତପସ୍ୱୀମାନେ ରହନ୍ତି। ରାଜା ମୁଚୁକୁନ୍ଦ ସ୍ୱର୍ଗକୁ ଯୁଦ୍ଧ କରିବାକୁ ଯାଇଥିଲେ ଅଲଗା ପ୍ଲାନେଟକୁ, ଆପଣ ଶୁଣିଛନ୍ତି। ମାନେ ମଲ୍ଟିପୁଲ୍ ପ୍ଲାନେଟ୍ ଆମର ଅଛି, ମାନେ ଏମିତି ଏଇ ପ୍ଲାନେଟ୍ ଅଲଗା ଏଠି ବି ଏକ୍ଜିଷ୍ଟ କରୁଛି। ୟୁନିଭର୍ସରେ ମଲ୍ଟିପୁଲ୍ ପ୍ଲାନେଟ୍ ବି ଅଛି। କାରଣ ମୁଚୁକୁନ୍ଦ ଆଉ ଗୋଟେ ଲୋକକୁ ଯାଇଥିଲେ ଯୁଦ୍ଧ କରିବାକୁ, ଆପଣ ଶୁଣିଛନ୍ତି। ଆଜିକାଲି ସାଇନ୍ସ ବିଜ୍ଞାନ କ'ଣ ଏଇ ଯେଉଁ ସାଇନ୍ସ କ'ଣ କହୁଛି ଯେ ସିଏ ଯାହା କହିବ ସବୁ ସତ। ୟୁନିଭର୍ସ ଉପରେ, ଗ୍ୟାଲେକ୍ସି ଉପରେ, ୟୁନିଭର୍ସ ଉପରେ ନଲେଜ ଆମ ଶାସ୍ତ୍ର ପୁରାଣ ବେଦ ବେଦାଙ୍ଗର ବହୁତ ଅଛି। ଆଉ ସେ ସବୁ ମଲ୍ଟିପୁଲ୍ ପ୍ଲାନେଟ୍ ବିଷୟରେ ଜାଣିବାକୁ ହେଲେ, ୟୁନିଭର୍ସ ବିଷୟରେ ଜାଣିବାକୁ ହେଲେ ଆମକୁ ଗୁମ୍ଫା ପାହାଡ଼ ଥିବା ଜାଗାରେ ତପସ୍ୟା କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ତେଣୁକରି ଆମର ଏଇ ଯେଉଁ ପରିବେଶଟା ରହିଛି ଖୋର୍ଦ୍ଧାଠୁ ଏଇ ଭୁବନେଶ୍ୱର ଏଇ ବେଲ୍ଟଟା, ଏଇଟା ହେଉଛି ଏକାମ୍ର କ୍ଷେତ୍ର, ଲିଙ୍ଗରାଜ କ୍ଷେତ୍ର। ଏଠି ପ୍ରଭୁ ଲିଙ୍ଗରାଜଙ୍କ ଶିବଙ୍କ ନାଁ ହେଲା ଏଠି ଲିଙ୍ଗରାଜ, ଲକ୍ଷ ଲିଙ୍ଗଙ୍କର ସେ ମଉଡ଼ମଣି। ନିଜେ ମହାଦେବ ହେଲେ ଭୂତେଶ୍ୱର, ଭୂତନାଥ, ଭୂତଙ୍କର ଈଶ୍ୱର ସିଏ, ଭୂତନାଥ ବି ସିଏ। ସବୁ ଭୂତ ପ୍ରେତାତ୍ମା ମାନଙ୍କର ସିଏ ହେଲେ ଅଧିପତି। କାରଣ ସବୁ ପ୍ରେତାତ୍ମାମାନଙ୍କୁ ଠିକ୍ ଜାଗାକୁ ହ୍ୟାଣ୍ଡେଲ୍ କରିବା ୟୁନିଭର୍ସରେ କାମ ହେଉଛି ଭୂତେଶ୍ୱରଙ୍କର। ତେଣୁକରି ଭୂତେଶ୍ୱର ମହାଦେବ ଅଛି, ଶିବଙ୍କ ନାଁ ଭୂତେଶ୍ୱର, ଭୂତେଶ୍ୱର ମହାଦେବ, ଭୂତନାଥ ଇତ୍ୟାଦି ହେଉଛି ଶିବଙ୍କ ନାଁ। ହିମାଳୟରେ ଭୂତେଶ୍ୱର ମହାଦେବ ଯେ ଗୋଟିଏ ମନ୍ଦିର ଅଛି, ସେଠି କେବଳ ଭୂତମାନେ ସବୁ ରହନ୍ତି। ଆମ ଭାରତରେ ଗୋଟେ ଭୂତ ମନ୍ଦିର ଅଛି, ଆପଣ ଗୁଗୁଲରେ ସର୍ଚ୍ଚ କଲେ ପାଇବେ। ସେ ଗୋଟିଏ ପଥରରେ ସେ ଗୋଟେ ବିଚିତ୍ର ମନ୍ଦିର ଛିଡ଼ା ହେଇଛି, ଭୂତ ମନ୍ଦିର ଇନ୍ ଭାରତ। ଆପଣ ସର୍ଚ୍ଚ କରିଦିଅନ୍ତୁ, ଦେଖିବେ ସେ ମନ୍ଦିରର ଡିଜାଇନଟା କେମିତି। ତାକୁ ଭୂତମାନେ ତିଆରି ଥିଲେ ଗୋଟାଏ ରାତି ଭିତରେ ଶିବଙ୍କ ଆଦେଶରେ। ତେଣୁକରି ଭୂତମାନଙ୍କର କାର୍ଯ୍ୟକଳାପ ଇତ୍ୟାଦି ଏସବୁ ଆଗରୁ ଆମ ଶାସ୍ତ୍ର ପୁରାଣରେ ସବୁ ରହିଛି। ତା ବିଷୟରେ ଯାହା ଆପଣ ଜାଣିନାହାନ୍ତି ସେଇଟା ଜାଣିବେ, ଆଉ ତାକୁ ନ ଜାଣିକିରି ତାପରେ କୋଶ୍ଚିନ୍ ମାର୍କ କେତେବେଳେ ଲଗେଇବେନି। ମୋର ନିବେଦନ ଓଡ଼ିଶାବାସୀଙ୍କ ଏଇଟା। ଖଣ୍ଡଗିରି କଥା ଯେଉଁ କହିବି, ଖଣ୍ଡଗିରିଟା ଯେଉଁ ଜାଗା ଅଛି ସେଠି ମଲ୍ଟିପୁଲ୍ ପ୍ଲାନେଟକୁ ଯିବାକୁ ରାସ୍ତା ଅଛି। ମଲ୍ଟିପୁଲ୍ ପ୍ଲାନେଟ୍ ମାନେ ଆପଣ ସେଇଠି ଯଦି ବସିକି ସାଧନା କରିବେ, ଆଉ ଗୋଟା ପ୍ଲାନେଟକୁ ଯାଇ ହେବ। ଆମର ଶାସ୍ତ୍ର ପୁରାଣରେ ମଲ୍ଟିପୁଲ୍ ପ୍ଲାନେଟ୍ ବିଷୟରେ ବହୁତ ବର୍ଣ୍ଣନା ୟୁନିଭର୍ସରେ କରାହେଇଛି, ଯେଉଁଟାକି ଆମର ଏଇ ଯେଉଁ କିଛି ୱେଷ୍ଟର୍ଣ୍ଣ କଲଚର, ଇସାଇ କମ୍ୟୁନିଟି ଯେଉଁଟା କହୁଛି ୱେଷ୍ଟର୍ଣ୍ଣ କଲଚର, ଯେଉଁଟା ମେକୁଲି ଗୋଟେ ଥିଲା, ଆଉ ଗୋଟେ ମ୍ୟାକ୍ସ ମୁଲାର ଥିଲା। ମ୍ୟାକ୍ସ ମୁଲାରଟା ହେଲା ଷ୍ଟୁଡେଣ୍ଟ ସଂସ୍କୃତରେ, ମେକୁଲି ଥିଲା ଗୋଟେ ବ୍ରିଟିଶ ଭାଇସ୍ ଲର୍ଡ଼ ଥିଲା ସିଏ। ମୁଁ କହୁଛି 1832 ମସିହା କଥା। 1832 ମସିହାରେ ସେ କ'ଣ କରିଛି, ଆମର ଯେଉଁ ଏଜୁକେସନଟାକୁ ନଷ୍ଟ କରିଦେଇଛି। ଆମର ତ ସବୁ ଯାହା ପାଣ୍ଡୁଲିପି ଥିଲା ସବୁ ତକ୍ଷଶିଳା, ବିକ୍ରମଶିଳା, ଏପଟେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଇତ୍ୟାଦି ସବୁ ଜଳେଇକି ନଷ୍ଟ ତ ଯାହା କଲେ କଲେ, ଆଉ ଗୁଡ଼ା ତ ନେଇଗଲେ। ଆଉ ଗୁଡ଼ାକୁ କ'ଣ କଲେ, ତା ଭିତରେ ଇଆଡ଼ୁ ସାଡ଼ୁ ଜିନିଷ ସବୁ ଲେଖିକି ପୁରେଇଲା। ସେ ମ୍ୟାକ୍ସ ମୁଲାର ମାଇକୋଲି ତାକୁ ଆପଏଣ୍ଟମେଣ୍ଟ ଦେଇଥିଲା, ଭାରତୀୟ କଲଚର ପରମ୍ପରାକୁ ତୁ ନଷ୍ଟ କରେ ସବୁ। ବୁଝିଗଲା? ଓଡ଼ିଶାବାସୀ ଏଟା ଜାଣ, ଆମ ଦେଶରେ କେତେ ମାନେ ବିଦ୍ୟା ଥିଲା ସବୁ, ଏଟାକୁ ଜାଣିବାକୁ ପଡ଼ିବ। ସବୁ ପୋଥିପତ୍ରକୁ ସେ ନଷ୍ଟ କରିଦେଲା।